160 ଜଣ ରାଜ୍ୟସ୍ତରୀୟ ପଦାଧିକାରୀଙ୍କୁ ନେଇ ଗଠନ ହୋଇଛି ଯୁବ ବିଜେଡି କମିଟି। 145 ଜଣଙ୍କୁ ନେଇ ଛାତ୍ର କମିଟିକୁ ଅନୁମୋଦନ ଦେଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତକାଲି ପ୍ରଥମ ପର୍ଯ୍ୟାୟରେ 10 ଜିଲ୍ଲାର ଯୁବ ଓ ଛାତ୍ର ସଭାପତିଙ୍କୁ ମିଳିଛି ନବୀନଙ୍କ ଅନୁମୋଦନ। ଦେବଗଡ଼, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲା ଯୁବ ଓ ଛାତ୍ର ବିଜେଡିକୁ ମିଳିଲା ସଭାପତି। କମିଟି ଗଠନ ପ୍ରକ୍ରିୟା ଜାରି ରହିବ, ଯାହା ପ୍ରତି ଅନ୍ତରରେ ଘୋଷଣା ହେବ। ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଜିଲ୍ଲା ଓ ବ୍ଲକ କମିଟି ଘୋଷଣା କରାଯିବ। ରାଜ୍ୟସ୍ତରୀୟ ଯୁବ ଓ ଛାତ୍ର କମିଟିରେ ସମ୍ପାଦକଙ୍କ ନାଁ ଘୋଷଣା ହୋଇ ପୂର୍ଣ୍ଣାଙ୍ଗ କମିଟି କରାଯିବ। ଆଗକୁ କ୍ୟାମ୍ପସ କମିଟି, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ କମିଟି ହେବ। ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ବିକାଶ ହୋଇଥିଲା, ତାହା ବିଜେପି ସରକାର ସମୟରେ ଧୂଳିସାତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକଙ୍କୁ ସଚେତନ କରାଯିବ। ରକ୍ତଦାନ, ବୃକ୍ଷରୋପଣ ପରି ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବ ବିଜେଡି। ଓଡ଼ିଶାର ସ୍ୱର ହୋଇ ଲଢ଼େଇ କରିବାକୁ ଯୁବ ଓ ଛାତ୍ର ଆଗେଇବାକୁ ପାଇଛନ୍ତି ନବୀନଙ୍କ ଗୁରୁମନ୍ତ୍ର।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୁବ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ, ଗୋଟିଏ ସଂକଳ୍ପ ଯେ କିପରି ଭାବରେ ଓଡ଼ିଶାର ସ୍ୱର ଆମେ ହେଇପାରିବା। ଓଡ଼ିଶାବାସୀ ଆଜି ଯେଉଁଭଳି ଭାବରେ ଯେଉଁ ଯନ୍ତ୍ରଣା ଦେଇକି ଗତି କରୁଛନ୍ତି, ତାଙ୍କ ପାଇଁକି କିପରି ଭାବରେ ସବୁ ସମୟରେ ଲଢ଼େଇ କରାଯାଇପାରିବ, ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାରେ କିପରି ଭାବରେ ଆମେ ଠିଆ ହେଇପାରିବା ଏବଂ ଗୋଟେ ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ କରିବା ପାଇଁକି ଆମେ ସଂକଳ୍ପବଦ୍ଧ।
ଆମର ମେନ୍ ଲକ୍ଷ୍ୟ ରହିବ, ନବୀନ ବାବୁଙ୍କ ସମୟରେ ଓଡ଼ିଶା ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଥିଲା ଏବଂ ବର୍ତ୍ତମାନ ଓଡ଼ିଶା ଯେଉଁଭଳି ଭାବେ ରସାତଳକୁ ଖସି ଖସି ଗଲାଣି, ତ ଦୁଇଟା ଭିତରେ ଲୋକଙ୍କ ପାଖରେ ତଫାତ। ଆଉ ବିଶେଷ କରି ଛାତ୍ର ଜନତା ଯେଉଁଭଳି ଭାବରେ ସାମାଜିକ ଦାୟିତ୍ୱ ନେଉଥିଲା, ରକ୍ତ ସଂଗ୍ରହ କରିବା, ପ୍ଲାଣ୍ଟେସନ୍ କରିବା, ଲୋକଙ୍କର ଫ୍ଲଡ୍ ହେଲା, ବାତ୍ୟା ହେଲା, ଲୋକଙ୍କ ପାଖରେ ଠିଆ ହେବା ଏବଂ କ୍ୟାମ୍ପସ୍ ମାନଙ୍କରେ ପିଲାଙ୍କୁ କେଉଁଭଳି ଭାବେ ସୁବିଧା ସୁଯୋଗ ଦିଆଯିବ, ଆଗାମୀ ସମୟରେ ଛାତ୍ର ଜନତାର ଲକ୍ଷ୍ୟ ରହିବ।
କିଛି ଦିନ ତଳେ ବିଜୁ ଜନତା ଦଳ 15ଟି ସାଙ୍ଗଠନିକ ଜିଲ୍ଲା ଅନ୍ତର୍ଗତ 126 ବ୍ଲକ ସଭାପତି ଓ 41 ନଗର ସଭାପତିଙ୍କ ନାଁ ଘୋଷଣା କରିଥିଲା। ପୂର୍ବରୁ 9ଟି ସାଙ୍ଗଠନିକ ଜିଲ୍ଲାର ବ୍ଲକ ଓ ନଗର ସଭାପତିଙ୍କ ନାଁ ଘୋଷଣା ହୋଇଥିଲା। ଏଥିସହ ମୋଟ 24ଟି ସାଙ୍ଗଠନିକ ଜିଲ୍ଲାର ବ୍ଲକ ଓ ନଗର ସଭାପତିଙ୍କ ନାଁ ଘୋଷଣା ସମ୍ପୂର୍ଣ୍ଣ ହୋଇଛି। ଏହି ସାଙ୍ଗଠନିକ ନିଯୁକ୍ତି ପ୍ରକ୍ରିୟା ଦଳର ତୃଣମୂଳ ସ୍ତରର ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ନବନିଯୁକ୍ତ ବ୍ଲକ ଓ ନଗର ସଭାପତିମାନେ ଦଳୀୟ ସଂଗଠନକୁ ଶକ୍ତିଶାଳୀ କରିବାର ଲକ୍ଷ୍ୟ ରଖାଯାଇଛି।
ଏ ଚାଲିବ ଏମିତି ପ୍ରତିଦିନ ଅନ୍ତରେ ଚାଲିବ। ଦଳର ମାନ୍ୟବର ସଭାପତିଙ୍କ ଅନୁମୋଦନରେ ବାକି ବି ଅଛି ଅନ୍ୟ କମିଟି ଗୁଡ଼ିକ ଜିଲ୍ଲାଠୁ ଆରମ୍ଭ କରି ଏଇଟା ଚାଲିବ। ସଭାପତି ତାକୁ ନିଜେ ଦେଖୁଛନ୍ତି ଏବଂ ଯାହା ଯାହା ପ୍ରସ୍ତାବ ଏବଂ ତାକୁ ବିଚାର କରିକିରି ସେ କରୁଛନ୍ତି।
ବିଜୁ ଜନତା ଦଳର ଦୃଷ୍ଟିକୋଣ ଓ ନୀତିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ କମିଟିରେ ସ୍ଥାନ ପାଇଥିବା ନେତାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସାଙ୍ଗଠନିକ ଶିଷ୍ଟାଚାର, ତୃଣମୂଳ ସଶକ୍ତିକରଣ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା ପ୍ରତି ନିଜ ପ୍ରତିବଦ୍ଧତା ସବୁ ସମୟରେ ଦେଖାଇ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।